କଟକର ତତ୍କାଳୀନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କୁ ହାଇକୋର୍ଟଙ୍କର ବାଲି ଛାଟ। ବାଲି ପରିବହନ ନେଇ ଭବାନୀ ଶଙ୍କର ଚୟନୀଙ୍କ ପ୍ରତି କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ବାଲି ପରିବହନ ନେଇ ଭବାନୀ ଶଙ୍କର ଚୟନୀ ଦାଖଲ କରିଥିବା ସତ୍ୟପାଠ ମିଥ୍ୟା, ତେଣୁ ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଉଚିତ। ବେଆଇନ ବାଲି ଉଠାଣ ଓ ପରିବହନ ନେଇ ଏକ ପିଆଇଏଲ୍ ହୋଇଥିଲା। ଲିଜ୍ଧାରୀଙ୍କ ପାଇଁ ପ୍ରଶାସନ ଲୋକଙ୍କ ସ୍ୱାର୍ଥକୁ ଆଖି ବୁଜିଦେଇଥିବା ନେଇ ଅଭିଯୋଗ ଦର୍ଶାଯାଇଥିଲା ଏହି ପିଆଇଏଲ୍ରେ। ଏହାକୁ ନେଇ ହାଇକୋର୍ଟ ଜିଲ୍ଲା ପ୍ରଶାସନଠାରୁ ସତ୍ୟପାଠ ମାଗିଥିଲେ, କିନ୍ତୁ ସେଭଳି କିଛି ହେଉନଥିବା ଏବଂ ଯାହା କିଛି ହେଉଛି ଫାଇନ୍ ଆଦାୟ ହେଉଥିବା ପ୍ରଶାସନ ଉତ୍ତରରେ କହିଥିଲେ। ପ୍ରଶାସନର ଏଭଳି ସତ୍ୟପାଠରେ ଭୀଷଣ କ୍ଷୁବ୍ଧ ହୋଇଥିଲେ ହାଇକୋର୍ଟ ଏବଂ ଏହା ସହିତ ତତ୍କାଳୀନ କଟକର ଜିଲ୍ଲାପାଳଙ୍କର ଏତାଦୃଶ ଦାୟିତ୍ୱହୀନ ଆଚରଣ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିପାଇଁ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଅନ୍ୟମାନେ ଚେତିବେ ବୋଲି ହାଇକୋର୍ଟ କହିଛନ୍ତି। ତେବେ ଏନେଇ ଭବାନୀ ଶଙ୍କର ଚୟନୀ କିମ୍ବା କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେବେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କିନ୍ତୁ ବାଲି ଚାଲାଣ, ବେଆଇନ ବାଲି ଚାଲାଣକୁ ନେଇ ସବୁବେଳେ ହୁଲସ୍ତୁଲ ହୁଏ, ଆଲୋଚନା ପର୍ଯ୍ୟାଲୋଚନା ହୁଏ। କାହିଁକି ପ୍ରଶାସନ ବାଲି ମାଫିଆମାନଙ୍କୁ ଏଭଳି ଆଶ୍ରୟ ଦେଉଛି, ଏଭଳି ସୁଯୋଗ ଦେଉଛି କି ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ବାଲି ଉଠାଣ ହେଉଛି ବେଆଇନ ଭାବରେ ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ତାହା ହେଉନାହିଁ, ଯେଉଁଥିପାଇଁ କି କଟକରେ ହାଇକୋର୍ଟରେ ଏକ ପିଆଇଏଲ୍ ଦାଖଲ କରାଯାଇଥିଲା କି କଟକରେ ବାଲି ମାଫିଆମାନେ ସକ୍ରିୟ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ହୁଏତ ଏଭଳି କାର୍ଯ୍ୟ କରିବା ପାଇଁ ସେମାନେ ସାହସ ପାଉଛନ୍ତି, ଯେଉଁଥିପାଇଁ ପ୍ରଶାସନଠାରୁ ଉତ୍ତର ମାଗିଥିଲା, ସତ୍ୟପାଠ ମାଗିଥିଲେ ହାଇକୋର୍ଟ। କିନ୍ତୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଉତ୍ତର ଦେଇଥିଲେ ସେଥିରେ କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। ସେତେବେଳେ କଟକର ଜିଲ୍ଲାପାଳ ଥିଲେ ଭବାନୀ ଶଙ୍କର ଚୟନୀ ଏବଂ ଜିଲ୍ଲା ପ୍ରଶାସନ ଉତ୍ତର ଦେଇଥିଲେ କି ଏମିତି କୋଉଠି କିଛି ହେଉନାହିଁ, ଲୋକମାନଙ୍କ ସ୍ୱାର୍ଥକୁ ଅଣଦେଖା କରି ବାଲି ମାଫିଆମାନଙ୍କୁ ପ୍ରଶ୍ରୟ ଦେଉଥିବାର ଯେଉଁ ଅଭିଯୋଗ ହୋଇଥିଲା ତାକୁ ଖଣ୍ଡନ କରିଥିଲେ ଏବଂ ଏହା ସହିତ କହିଥିଲେ କି ଯେଉଁଠି ଯାହା ହେଉଛି ସେଠୁ ଫାଇନ୍ ଆଦାୟ ହେଉଛି। କିନ୍ତୁ ଏ ଉତ୍ତରରେ, ଏ ସତ୍ୟପାଠରେ କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ ଏବଂ ଜିଲ୍ଲାପାଳଙ୍କର ବିରୋଧରେ, ତତ୍କାଳୀନ ଜିଲ୍ଲାପାଳଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ହେବା ଉଚିତ ବୋଲି ମଧ୍ୟ ହାଇକୋର୍ଟ କହିଛନ୍ତି। ଆମ ସହିତ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି, କଟକ ବ୍ୟୁରୋ ଚିଫ୍। ଗୌତମ, ସବୁ ସମୟରେ ବାଲି ଚୋରା ଚାଲାଣ, ବେଆଇନ ବାଲି ଉଠାଣକୁ ନେଇ ପ୍ରସଙ୍ଗ ଆସେ ଏବଂ ଏବେ ଜିଲ୍ଲା ପ୍ରଶାସନ ଏ ପ୍ରସଙ୍ଗରେ ଯେଉଁ ଉତ୍ତର ହାଇକୋର୍ଟରେ ରଖିଛନ୍ତି, ହାଇକୋର୍ଟ ଏଥିରେ କ୍ଷୁବ୍ଧ ହୋଇଛନ୍ତି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଥା କହିଛନ୍ତି। କ'ଣ ସମ୍ପୂର୍ଣ୍ଣ ଭାବରେ ଏଥିରେ ରହିଛି?
ଦେଖନ୍ତୁ ଉଦିତ, ଯଦି କହିବା ଯୋଉ ରହିଛି ବାଲି ଉଠାଣ, କେବଳ କାଠଯୋଡ଼ି ପଠାର କଥା କୁହାଯାଉ ବା କାଠଯୋଡ଼ି ନଦୀର ନଦୀ ଶଯ୍ୟାର ବିଭିନ୍ନ ସ୍ଥାନରେ, କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ପ୍ରକାର ବାଲି ଉଠାଣ କରାଯାଉଛି, ତାକୁ ନେଇ ଗୋଟେ ପିଆଇଏଲ କରାଯାଇଥିଲା। ପ୍ରଶାନ୍ତ କୁମାର ଜେନା ନାମକ ଜଣେ ସ୍ୱେଚ୍ଛାସେବୀ, ତାଙ୍କ ପକ୍ଷରୁ ମାମଲା କରାଯାଇଥିଲା ଏବଂ ସେଇ ମାମଲାରେ ଯେ କଣ ରହିଛି ଆକ୍ଚୁଆଲି ତାଙ୍କର ଷ୍ଟାଟସ, ସେ ନେଇ କୋର୍ଟ ଯେତେବେଳେ ତାଙ୍କୁ ନୋଟିସ କରିଥିଲେ, ସେ ନୋଟିସ ଆଧାରରେ ଗତ ବର୍ଷ ଜୁଲାଇ ମାସ, ଚଳିତ ବର୍ଷ ଜୁଲାଇ 19 ତାରିଖ ଦିନ କଟକ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ଡକ୍ଟର ରତ୍ନାକର ଚୟନୀ ତାଙ୍କ ପକ୍ଷରୁ ଗୋଟେ, ଭବାନୀ ଶଙ୍କର ଚୟନୀ ତାଙ୍କ ପକ୍ଷରୁ ଗୋଟେ ସତ୍ୟପାଠ ଦାଖଲ କରାଯାଇଥିଲା ଏବଂ ସେଇ ସତ୍ୟପାଠରେ ଯାହା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗତ ସମୟରେ ମାମଲା ପୁଣି ପୁନର୍ବାର ଉଠିଲା, ସେତେବେଳେ ସ୍ପଷ୍ଟ ଭାବରେ ଦେଖାଗଲା ଯେ ଯେଉଁ ପ୍ରକାର ସତ୍ୟପାଠ ଦେଇଛନ୍ତି, ସତ୍ୟପାଠ ଗୋଟେ ମେକାନିକାଲ ୱେରେ କରାଯାଇଛି। କାରଣ ଯେମିତି କଟକ ଜିଲ୍ଲାର ବିଭିନ୍ନ ତହସିଲଦାରଙ୍କର ଠାରୁ ରିପୋର୍ଟ ମଗାଯାଇଛି ଏବଂ ସେ ରିପୋର୍ଟକୁ କମ୍ପାଇଲ କରି ଏଡିଏମ୍ ଦେଇଛନ୍ତି ତଥ୍ୟ, ସେଇ ଆଧାରରେ ସତ୍ୟପାଠ ଦାଖଲ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଯୋଉ ତଥ୍ୟ ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ ମେକାନିକାଲ ୱେରେ ଯେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଯୋଉ ସରକାରୀ ନୀତି ନିୟମ ରହିଛି, ବାଲି ଉଠାଣ ଏବଂ ପରିବହନ ଉଭୟ କ୍ଷେତ୍ରରେ ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯେହେତୁ ଏଇଟା ହାଇକୋର୍ଟ ସିଧା ଏଇ କଟକ ସହରର କଥା, ତେଣୁ ହାଇକୋର୍ଟ ନିଜ ନଜରକୁ ମଧ୍ୟ ଆସିଛି କିଭଳି ଭାବରେ ଇଲିଗାଲ, ବେଆଇନ ଭାବରେ ଇଏ କରାଯାଉଛି। ସବୁଠୁ ବଡ ଜିନିଷ, ନଦୀ ଶଯ୍ୟାରେ କିଭଳି ଭାବରେ ମେକାନାଇଜଡ ୱେରେ ବାଲି ଉଠାଣ କରାଯାଉଛି। ଯଦି ଖନନ କରିବାର ବ୍ୟବସ୍ଥା ରହିଛି ବା ଆଇନ ରହିଛି, କିନ୍ତୁ ଏସବୁ ତାକୁ ଉଲ୍ଲଂଘନ କରାଯାଉଛି। ସେପଟେ ଯଦି ଦେଖିବା, ଯୋଉ ରହିଛି ଦିନ ସକାଳ 7ଟାରୁ ଦିନ ରାତି 10ଟାରୁ 7ଟା ପର୍ଯ୍ୟନ୍ତ ସେମାନେ ଇଏ କରିବା କଥା, ପରିବହନ କରିବା କଥା, ତା ପରିବର୍ତ୍ତେ ସେମାନେ ଦିନବେଳା ମଧ୍ୟ ପରିବହନ କରୁଛନ୍ତି। ରାସ୍ତାର, ସହରର ବିଭିନ୍ନ ରାସ୍ତାରେ ଗଦା ଗଦା ବାଲି ଗଦା ହେଇକି ରହିଛି। କେବଳ ଏଇ ଯୋଉ ବିଭିନ୍ନ ଟ୍ରାନ୍ସପୋର୍ଟେସନ ସମୟରେ ବାଲି ପଡି ରାସ୍ତା ଉପରେ ପଲ୍ୟୁସନ ସୃଷ୍ଟି କରୁଛି, ଏୟାର ପଲ୍ୟୁସନ ସୃଷ୍ଟି କରୁଛି, ଲୋକମାନଙ୍କ ପାଇଁ ଆକ୍ସିଡେଣ୍ଟ ମଧ୍ୟ ଦୁର୍ଘଟଣା ଘଟୁଛି। ଏ ସବୁ ଜିନିଷ ହାଇକୋର୍ଟଙ୍କ ନଜରରେ ଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସତ୍ୟପାଠ ଦର୍ଶାଯାଇଥିଲା ଯେ ସବୁ କିଛିକୁ ନିୟନ୍ତ୍ରଣ କରାଯାଉଛି, ସବୁ କିଛି ଆଇନ ଅନୁଯାୟୀ କରାଯାଉଛି। କିନ୍ତୁ ସେଠି କେବଳ ଗୋଟେ କଥା ସ୍ପଷ୍ଟ ହେଲା ଯେ କିଛି ମାତ୍ର ଯୋଉ ଲେସି ରହିଛନ୍ତି, ଯୋଉମାନେ ଲିଜ୍ ଧାରୀ ଅଛନ୍ତି, ସେମାନଙ୍କୁ ଗୋଟେ ଅନୁକମ୍ପା ଦେଖେଇବା ଲାଗି ସାମାନ୍ୟ କିଛି ଫାଇନ କରିଦିଆଯାଉଛି। ବିଭିନ୍ନ ସମୟରେ କୌଣସି ଗୋଟେ ଛୋଟ ମୋଟ ଗାଡି ଜବତ କରିଦିଆଯାଉଛି, କିନ୍ତୁ ବାକି ସବୁ ଜିନିଷ ଯେମିତି ଖୁଲମ ଖୋଲା ଚାଲିବା କଥା ଚାଲିଛି। ଏବଂ ଏଇ ଯେତେବେଳେ ମାମଲାର ଶୁଣାଣି ଚାଲିଥିଲା, ସେଇ ସମୟରେ ବାରର ଅନେକ ସଦସ୍ୟ, ହାଇକୋର୍ଟ ବାରର ଯୋଉ ଅନ୍ୟତମ ଆଇନଜୀବୀ ମାନେ, ଯୋଉମାନେ ମାମଲା ସହିତ ସମ୍ପୃକ୍ତ ନୁହନ୍ତି ମଧ୍ୟ, ସେମାନେ ମଧ୍ୟ ତାଙ୍କର ମତ ସେଠି ବ୍ୟକ୍ତ କରିଥିଲେ ଯେ ପ୍ରକୃତରେ ବା କଟକ ସହର ବର୍ତ୍ତମାନ ଗୋଟେ ପଲ୍ୟୁସନର ଗଦାରେ ଠିଆ ହେଇଛି। କାହିଁକି ନା ଏଇ ପ୍ରକାର ଯୋଉ ଇଲିଗାଲ ମାଇନିଂ କରାଯାଉଛି, ସେଇ ଯୋଗୁଁ ଏସବୁ ଘଟଣା ଘଟୁଛି ବୋଲି କୋର୍ଟ ମଧ୍ୟ ନିଜେ ହୃଦୟଙ୍ଗମ କଲେ। ତେଣୁ କୋର୍ଟ ସେଇ ଆଧାରରେ ଏଇ ତଥ୍ୟ ସତ୍ୟପାଠରେ ତଥ୍ୟ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ରହିଛି ଏବଂ ହୁଏତ ତାକୁ ଜାଣିଶୁଣିକି ମିଛରେ ତଥ୍ୟ ଦିଆଯାଏ। ତେଣୁ କୋର୍ଟ କ୍ଷୁବ୍ଧ ହେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ମଧ୍ୟ ଏକଥା ସିଧା ତାଙ୍କ ଅର୍ଡରରେ ଲେଖିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସେମାନେ ଯେଉଁମାନେ ତାକୁ ଭୁଲ ତଥ୍ୟ ଦେଇଛନ୍ତି, ସମସ୍ତେ କିଭଳି ଭାବରେ ଆଇନର ପରିଧି ଭିତରକୁ ଆସିବେ ଏବଂ ତାଙ୍କ ବିରୁଦ୍ଧରେ ଅପରାଧିକ ଫୌଜଦାରୀ ମାମଲା ରୁଜୁ କରାଯିବ, ସେ ପ୍ରସଙ୍ଗ ମଧ୍ୟ ରହିଛି। ଏବଂ ଯେତେବେଳେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ରହୁଛି, ଏଇ ଆଫିଡେଭିଟ୍ ଯେହେତୁ ତ୍ରୁଟିର
ଗୌତମ, ଆଉ ଟିକେ ପ୍ରାଞ୍ଜଳ ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଇଏ ଯୋଉ ପିଆଇଏଲ୍ ହୋଇଥିଲା, ଏଥିରେ ବାସ୍ତବରେ କ'ଣ ଦର୍ଶାଯାଇଥିଲା କି ଯେତେବେଳେ ବାଲି ଚାଲାଣ ହେଉଛି କଟକରୁ ବିଭିନ୍ନ ପଠାରୁ, ସେତେବେଳେ ବାଲି ଉଡ଼ିବା ଦ୍ୱାରା ପ୍ରଦୂଷଣ ଅଧିକ ହେଉଛି, ରାସ୍ତାଘାଟରେ ବାଲି ଜମୁଛି, ଲୋକମାନଙ୍କର ଅସୁବିଧା ହେଉଛି, ଇଏ ଗୋଟେ ପ୍ରସଙ୍ଗ ଥିଲା ନା ଏହା ସହିତ ଆଉ ମଧ୍ୟ କ'ଣ କ'ଣ ପ୍ରସଙ୍ଗ ଥିଲା?
ଦେଖନ୍ତୁ, ଏ ପିଆଇଏଲ ମୁଖ୍ୟ ରହିଥିଲା ତାଙ୍କର ଯୋଉ ଅଭିଯୋଗକାରୀ ଯିଏ ରହିଥିଲେ ବା ଯିଏ ମାମଲା ଦାୟର କରିଥିଲେ, ସେ ଦର୍ଶାଇଥିଲେ ଯେ ମହାନଦୀ ଏ ଯୋଉ କାଠଯୋଡ଼ି ପଠାର ବ୍ୟାପକ ଭାବରେ ବେଆଇନ ବାଲି ଉଠାଣ ହେଉଛି, ଚାଲାଣ ହେଉଛି ଏବଂ ପରିବହନ କରାଯାଉଛି। ଉଭୟ କ୍ଷେତ୍ରରେ କଣ କି, ପ୍ରଥମ କଥା ହେଉଛି ଯେତେବେଳେ ଉଠାଣ କରାଯାଉଛି ବେଆଇନ ଭାବରେ, ଯାହାଫଳରେ କି ନଦୀ ଗର୍ଭ ତାର ନଦୀ ତାର ଗତିପଥ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। କାରଣ ଦେଖନ୍ତୁ, ଏପଟେ ଯଦି ଦେଖିବେ ଆପଣ, ବେଲଗୁଣ୍ଠା ଛକର କଥା କୁହାଯାଇପାରେ, ଯେତେବେଳେ ପ୍ରଥମେ କିଛି ଦିନ ପର୍ଯ୍ୟନ୍ତ କଟକ ସହର ପଟକୁ ରହୁଥିଲା ନଦୀର ଧାର, ବର୍ତ୍ତମାନ ଏଇ କିଛି ବର୍ଷ ଭିତରେ ନଦୀର ଧାର ବର୍ତ୍ତମାନ ଆର ପଟକୁ ଚାଲି ଯାଇଛି ବା ଅର୍ଥାତ୍ କଟକ ସହରକୁ ଛାଡି ନଦୀର ଆର ପଟକୁ ଚାଲି ଯାଇଛି। ତେଣୁ ନିଶ୍ଚିତ ଭାବରେ ନଦୀର ଗତିପଥ ପରିବର୍ତ୍ତନ ହେଉଛି ଇଲିଗାଲ ମାଇନିଂ କରିବା ଦ୍ୱାରା ଏବଂ ଯୋଉ ସ୍ୟାଣ୍ଡ ମାଇନିଂ କରାଯାଉଛି ଏବଂ ସମ୍ପୂର୍ଣ୍ଣ ନଦୀ ଗର୍ଭକୁ ଏତେ ତଳ ସ୍ତର ପର୍ଯ୍ୟନ୍ତ ସେମାନେ ଖୋଳି ନେଉଛନ୍ତି। ଏବଂ ଏକ୍ସେସ ମାଇନିଂର କଥା ମଧ୍ୟ କୁହାଯାଇଛି। କାରଣ ଧରନ୍ତୁ ଜଣକୁ ଲିଜ୍ ଦିଆଯାଇଛି, ଯେତିକି ପରିମାଣର ବାଲି ବା ଯେତିକି ଟନେଜର ବାଲି ଉଠେଇବା କଥା, ତାଠୁ ଯଥେଷ୍ଟ ଅଧିକ ପରିମାଣର ବାଲି ଉଠଉଛନ୍ତି ଏବଂ ସମ୍ପୂର୍ଣ୍ଣ ନଦୀ ଗର୍ଭକୁ ଆହୁରି ଡିପ୍ କରିଦଉଛନ୍ତି, ଯାହାଫଳରେ ନଦୀର ଯୋଉ ରହିଛି ତାର ଚିରନ୍ତନ ସ୍ରୋତ ଯୋଉ ରହିଛି, ସ୍ରୋତର ଦିଗରେ ପରିବର୍ତ୍ତନ ଘଟୁଛି। ତେଣୁ ନିଶ୍ଚିତ ଭାବରେ ଯୋଉ ରହିଛି ନଦୀବନ୍ଧକୁ ପ୍ରତି ସମସ୍ୟା ସୃଷ୍ଟି କରୁଛି, ସ୍ଥାନୀୟ ଅଞ୍ଚଳ ଜଳସେଚନ ସମସ୍ୟା ସୃଷ୍ଟି କରୁଛି, କୃଷିକୁ ପ୍ରଭାବିତ କରୁଛି। ଇଏ ଗଲା ବାଲି ଉଠାଣ କଥା। ବର୍ତ୍ତମାନ ଆସିଲା ଯଦି ବାଲି ପରିବହନର କଥା, ଯେହେତୁ ବେଆଇନ ଢଙ୍ଗରେ ଏବଂ ଚୋରା ଭାବରେ ବାଲି ପରିବହନ କରାଯାଉଛି, ତେଣୁ ବିଭିନ୍ନ ଛୋଟ ମୋଟ ଟ୍ରାକ୍ଟରଠୁ ଆରମ୍ଭ କରି ହାଇୱା ପର୍ଯ୍ୟନ୍ତ ବିଭିନ୍ନ ବଡ ବଡ ଗାଡି ଦିନ ସମୟରେ ମଧ୍ୟ ବାଲି ପରିବହନ କରୁଛି, ଯେଉଁଥିରେ ତାଙ୍କ ଭିତରୁ ବାଲି ପଡୁଛି ରାସ୍ତା ଉପରେ। ତାକୁ ସଫା କରିବା ଲାଗି କୌଣସି ବ୍ୟବସ୍ଥା କରାଯାଉ ନାହିଁ। ସେପଟେ ବାଲି ରାସ୍ତା ଉପରେ କୋଡ଼ କୋଡ଼ ଗଦା ହେବା ଦ୍ୱାରା ଜନସାଧାରଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣା
କଟକରେ ବେଆଇନ ବାଲି ଉଠାଣ, ଚାଲାଣ ଏବଂ ପରିବହନରେ ଯେଉଁ ଅନିୟମିତତା ହେଇଛି ବା ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ତାକୁ ନେଇ ଯେଉଁ ପିଆଇଏଲ୍ କୋର୍ଟରେ ହେଇଥିଲା, ହାଇକୋର୍ଟରେ, ହାଇକୋର୍ଟ ବର୍ତ୍ତମାନ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ତତ୍କାଳୀନ ଜିଲ୍ଲାପାଳଙ୍କର ଉତ୍ତରକୁ ମଧ୍ୟ କହିଛନ୍ତି କି ଇଏ ଯୁକ୍ତିଯୁକ୍ତ ନୁହଁ ଏବଂ ଯେଉଁ ଉତ୍ତର ଦିଆଯାଇଥିଲା ସେଥିରେ କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ଉଠାଇଛନ୍ତି।